ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ବେଳେ ମହିଳା ଜଣକ ଖାଦ୍ୟନଳୀ କଟିଲା, ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ବେଳେ ଡାକ୍ତର ମହିଳାଙ୍କ ଖାଦ୍ୟନଳୀ କାଟି ଦେଇଛନ୍ତି। ମହିଳାଙ୍କ ଅବସ୍ଥା ଏବେ ଗୁରୁତର ହୋଇପଡ଼ିଛି। ତେବେ ଡାକ୍ତର ବୁର୍ଲାରେ ଚିକିତ୍ସା କରାଯାଉଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରାପ୍ତ ସୂଚନା ଅନୁସାରେ ସିଏଚ୍ସିରେ ବୁର୍ଲା ମଙ୍ଗଳବାର ପରିବାର ନିୟନ୍ତ୍ରଣ ଯୋଜନାରେ ମହିଳାଙ୍କର ଅସ୍ତ୍ରୋପଚାର ନିୟନ୍ତ୍ରଣ ଶିବିର ଚାଲିଥିଲା। କନକତୁରା ପଞ୍ଚାୟତ କୁହାକୁଣ୍ଡା ଗାଁର ଜିତେନ ଭୋଇଙ୍କ ପତ୍ନୀ ସରିତା ଭୋଇ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ଅସ୍ତ୍ରୋପଚାର ସମୟରେ ଡାକ୍ତର ତାଙ୍କର ଖାଦ୍ୟ ନଳୀକୁ କାଟି ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଫଳରେ ମହିଳା ଜଣଙ୍କ ଗୁରୁତର ହେବାରୁ ପ୍ରଥମେ ତାଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଓ ପରେ ବୁର୍ଲା ଡାକ୍ତରଖାନାକୁ ନିଆଯାଇଛି। ମହିଳା ଜଣଙ୍କର ସମସ୍ତ ଖର୍ଚ୍ଚ ବହନ କରିବା ସହ ବେପରୁଆ ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ସୁଶାନ୍ତ ଦାସ କହୁଥିଲି। ଗତ 2 ତାରିଖ ଦିନ ଗୋଟେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଥିଲା ଲଖନପୁର ଡାକ୍ତରଖାନାରେ। ଆଉ ସେ ଜାଗାରେ ଫ୍ୟାମିଲି ପ୍ଲାନିଂ ପାଇଁ ନିଆ ହେଇଥିଲା। ଆଉ ସେଠାରେ ଡାକ୍ତର ଅପରେସନ୍ କଲା ଟାଇମ୍ରେ ତାର ଖାଦ୍ୟନଳୀଟା କାଟି ଦେଇଛନ୍। ତାକୁ ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ରିଫର୍ କରାଗଲା। ଝାରସୁଗୁଡ଼ା ଫେର୍ ବୁର୍ଲା ପୁଣି ରିଫର୍ କରାଗଲା। ସେଠି ଡାକ୍ତର କାଲି ରାତିରେ ପୁଣି ସେଟା ଅପରେସନ୍ କଲା। ଆଉ ସେଠି ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ଡାକ୍ତର ଯେନ୍ ଅପରେସନ୍ଟା ଯେନ୍ ଅନସକ୍ସେସ୍ କରିଛନ୍, ଭୁଲ କାମଟେ କରିଛନ୍, ତାର ସଠିକ୍ କାର୍ଯ୍ୟାନୁଷ୍ଠାନ ତଦନ୍ତ କରିକି କରାଯାଉ। ଆଉ ଯେଉଁମାନେ ବହୁତ ଗରିବ ଗରିବ ପରିବାର, ଏ ତାର ଗୋଟେ ପୁଅ ଅଛନ୍, ଗୋଟେ ଝିଅ ଅଛନ୍। ଆଉ ଏମାନଙ୍କର କିଛି ଆର୍ଥିକ ସହାୟତା ବହୁତ କମଜୋର ଅଛି। ଏଣୁ ସରକାରକୁ ମୁଇଁ ଅନୁରୋଧ କରୁଛେଁ ଯେ ତାଙ୍କର ଯେମିତି ଫ୍ରିରେ, ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟଟା ହେଇପାରବା, ସେଟା ଟିକେ ସରକାରକେ ମୁଇଁ ଅନୁରୋଧ କରୁଛେଁ।
ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।